Reporters Today, Odisha's fastest growing web news channel.
ଏଇଟା ବହି ଯେଉଁ ବାହାର କରିଛନ୍ତି ବାପା, ପରିଚୟ ଓଡ଼ିଆ ଭାଷା, ଏଇଟା ହେଉଛି ଓଡ଼ିଆ ସ୍କ୍ରିପ୍ଟ ବିଷୟରେ ପୁରା ଡିଟେଲ୍ ରିସର୍ଚ୍ଚ କରିଛନ୍ତି ପଛ 60 ବର୍ଷରୁ। ମାନେ ଓଡ଼ିଆ ସ୍କ୍ରିପ୍ଟ କେଉଁଠୁ ଇଭଲ୍ଭ ହେଲା, ଏଇକ୍ଷଣା କେଉଁ ଫର୍ମରେ ଅଛି, ଆଉ ଆର ଫ୍ୟୁଚର୍ କ'ଣ, ଆଉ ଆର ଯେଉଁ ଇଂଲିଶରେ ଯେଉଁ ରୋମାନ ଆଲଫାବେଟ୍ସ ତାକୁ ଇକ୍ୱିଭାଲେଣ୍ଟ ଅଛି, ତାର ଆ ସାଙ୍ଗରେ କ'ଣ ରିଲେସନ୍ ଅଛି। ତ ଏଇଟା ବହୁତ ଉପଯୋଗୀ ହେବ ସେସବୁ ଲୋକମାନଙ୍କ ପାଖରେ ଯାହାଙ୍କୁ ଓଡ଼ିଆ ଆସେନି, ଯେଉଁ ନୂଆ ନୂଆ ଓଡ଼ିଆ ଶିଖୁଛନ୍ତି, ଆଉ ଯିଏ ଓଡ଼ିଆ ସ୍କ୍ରିପ୍ଟକୁ ବି ଇଂଲିଶରେ ପଢ଼ନ୍ତି, ଆଉ ଯାହାଙ୍କୁ ବେସିକାଲି ଜଣା। ଆଉ ଯେମିତି ଓଡ଼ିଆ ସ୍କ୍ରିପ୍ଟ ଏଇକ୍ଷଣା ପୁରା ଓଡ଼ିଶାରେ ସେମ୍ ସ୍କ୍ରିପ୍ଟ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇପ୍ରେ ୟୁଜ୍ ହୁଏ। ତ ଆମ ବାପା ତାକୁ ପୁରା ରିସର୍ଚ୍ଚ କରିକି ଦେଖେଇ ଦେଇଛନ୍ତି କି ଏଇଟା ହେଉଛି ଓଡ଼ିଆ ସ୍କ୍ରିପ୍ଟ, ଏଇଟା ହେଲା ପାଷ୍ଟ, ଏଇଠୁ ଓରିଜିନ୍ ହେଲା, ଆଉ ଏଇଟା ଫ୍ୟୁଚର୍ ହେଲା। ସେ ଗୋଟେ ଚ୍ୟାଲେଞ୍ଜ ବି ଆସିଛି ଆ ଦେହରେ କି ଯେଉଁ ଇଂଲିଶ ଲାଙ୍ଗୁଏଜ୍ର ଅନସ୍ଲଟ୍ ଅଛି, ସେ କେତେ ଦିନ ଯାଏ ଓଡ଼ିଆର ଓରିଜିନାଲ୍ ସ୍କ୍ରିପ୍ଟ ଭଳିଆ ରହିବ। ତ ଆମ ବାପା କ'ଣ କଲେ କି ତାକୁ ଆକ୍ଚୁଆଲି କ୍ରୋନିକାଲ୍ କରିଦେଲେ କି ଆସିବାଲା ଜେନେରେସନ୍ ତାକୁ ଥରେ ଦେଖିପାରିବ କି ଏଇଟା ଥିଲା ଓଡ଼ିଆ ସ୍କ୍ରିପ୍ଟ ଆଉ ଏ ଫର୍ମରେ ଆମକୁ ଆଜି ମିଳୁଛି। ଏକ୍ଜାକ୍ଟଲି ସେଇଟା ହେଉଛି ମେନ୍ ଚ୍ୟାଲେଞ୍ଜ ଯେଉଁ ବାପାଙ୍କୁ ଲାଗିଲା। ଆମ ବାପା 1960ରୁ ଦିଲ୍ଲୀରେ ଅଛନ୍ତି, ଓଡ଼ିଶାରେ ବହୁତ କମ୍ ଆସିବା ଯିବା ଅଛନ୍ତି, କିନ୍ତୁ ଯେଉଁ ରିସର୍ଚ୍ଚ ସେ କରିଛନ୍ତି ସେ ସବୁ ଦିଲ୍ଲୀରେ ବସିକି କରିଛନ୍ତି। ଆଜି ଆପଣ ଓଡ଼ିଶାରେ ପଚାରୁଛନ୍ତି କି ଏ ସ୍କ୍ରିପ୍ଟ ଆଉ ଭାଷା ହଜିଯାଉଛି। ସେ କ୍ୱେଶ୍ଚନ୍ ଆମ ବାପା ପଛ ବହୁତ ବର୍ଷରୁ ଉଠାଇଛନ୍ତି କି ଏ ସ୍କ୍ରିପ୍ଟ ଆସିଲା କେଉଁଠି, କିଏ ନେଇକି ଆସିଲା, ଆଉ କେତେ ବର୍ଷ ଯାଏ ରହିପାରିବ, ଆଉ ଯେଉଁ ଇଂଲିଶ ଲାଙ୍ଗୁଏଜ୍ର ଚ୍ୟାଲେଞ୍ଜ ଆସୁଛି ଆମ ସ୍କ୍ରିପ୍ଟ ପରେ, ଇଏ କେମିତି ଆମେ ଅନସ୍ଲଟ୍କୁ ଫାଇଟ୍ କରିପାରିବୁ। ତ କାହାକୁ ତ ମାନେ ଏଇଟା ସବୁକୁ ଲେଖିବାକୁ ପଡ଼ିବ। ତ ସିଏ ଏଇଟା ଲେଖିଛନ୍ତି ପୁରା ଡିଟେଲରେ କି ଆସିଲା ବାଲା ଜେନେରେସନ୍ ତାକୁ ପଢ଼ିପାରିବ ଆଉ ତାଙ୍କୁ ଜାଣିପଡ଼ିବ କି ଏଇଟା ଆମ ଓଡ଼ିଆ ଲାଙ୍ଗୁଏଜ୍, ଏଇଟା ଆମ ଓଡ଼ିଆ ସ୍କ୍ରିପ୍ଟ, ଆଉ ଏଇଟା ଏ ଫର୍ମରେ ଏଇକ୍ଷଣା ଅଛି, ଏମିତିଆ ଇଭଲ୍ଭ ହେଲା, ଆଉ ଏ ଫର୍ମରେ ଆଗେ ଫ୍ୟୁଚରରେ ବନିପାରିବ। ଇଣ୍ଟରନେଟ୍ରେ କ'ଣ ହେଉଛି କି ସମସ୍ତେ ନ୍ୟୁ ଟେକ୍ନୋଲୋଜି ଆସୁଛି, ନ୍ୟୁ ଟେକ୍ନୋଲୋଜିର ଯେଉଁ ଲାଙ୍ଗୁଏଜ୍ ହେଉଛି ସେଇଟା ହେଉଛି ଇଂଲିଶ। ତ ଯଦି ଆମକୁ ଫ୍ୟୁଚରରେ ପ୍ରୋଗ୍ରେସ୍ କରିବାକୁ ଅଛି ନ୍ୟୁ ଜେନେରେସନ୍କୁ, ତାଙ୍କୁ ଇଂଲିଶ ଲାଙ୍ଗୁଏଜ୍ରେ ହିଁ ସବୁ ରିସର୍ଚ୍ଚ କରିବାକୁ ପଡ଼େ, ଟେକ୍ନୋଲୋଜି ସବୁ ନ୍ୟୁ ଯେଉଁ ସଫ୍ଟୱେର୍ ବି ସେ ବି ଇଂଲିଶରେ। ତ ଧୀରେ ଧୀରେ ଯେଉଁ ରିଜନାଲ୍ ଲାଙ୍ଗୁଏଜେସ୍ ସେ ହଜିଯାଉଛି, ତାର ରେଲେଭେନ୍ସ ଆମର ରିଅଲ୍ ଲାଇଫ୍ରେ ଆଉ ରହୁନି। ଆମେ ହ୍ୱାଟ୍ସଆପ୍ରେ ବି ଇଂଲିଶରେ କଥାବାର୍ତ୍ତା କରୁଛୁ, ମେଲ୍ରେ ଇଂଲିଶରେ କରୁଛୁ, ଫେସବୁକ୍ ଇଂଲିଶରେ କରୁଛୁ, ଟ୍ୱିଟର୍ ଇଂଲିଶରେ କରୁଛୁ। ତ ଯେତେବେଳେ ଆମେ ଏସବୁ ଇଂଲିଶରେ କରୁଛୁ, ସୋସିଆଲ୍ ମିଡ଼ିଆ ଏତେ ବଡ଼ ବନିଗଲାଣି, ତ କେଉଁ ନା କେଉଁ ଜାଗାରେ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ସେ ହଜିଯାଉଛି। ଲୋକାଲ୍ ଲାଙ୍ଗୁଏଜ୍ ସବୁବେଳେ ବହୁତ ରିଚ୍ ଥାଏ। ତ ଆମ ବାପା କ'ଣ କରିଛନ୍ତି, ସେ ଏ ଏଜ୍ରେ ବି, 87 ଇୟର୍ସରେ ବି ସେ ଇଣ୍ଟରନେଟ୍ରେ ବି ଥାନ୍ତି, ସେ ଫେସବୁକ୍ ବି ଜାଣିଛନ୍ତି, ସେ ଟ୍ୱିଟର୍ ବି ଦେଖୁଛନ୍ତି କ'ଣ ଅଛନ୍ତି, ଆଉ ତାଙ୍କୁ ଜଣା ପଡ଼ିଯାଉଛି କି ଏ ଲାଙ୍ଗୁଏଜ୍ କେଉଁଠି ଲୁଜ୍ ଆଉଟ୍ କରୁଛି। ତ ସିଏ ତାକୁ ବେସିକାଲି ସାମ୍ନାରେ ଆସୁଛନ୍ତି, ଲୋକମାନଙ୍କୁ ସାମ୍ନାରେ ରଖିଛନ୍ତି କି ଏଇଟା ଆମର ଲାଙ୍ଗୁଏଜ୍, ଏଇଟା ହେଉଛି ଆମର ରିଚ୍ ସ୍କ୍ରିପ୍ଟ, ଆଉ ଏଇଟା ହେଉଛି ଏ ଫର୍ମରେ ଅଛି, ଆଉ ତାକୁ ପ୍ରିଜର୍ଭ କରିବାକୁ ଅଛି। ଏଇଟା ଆକ୍ଚୁଆଲି ବହୁତ ଷ୍ଟ୍ରେଞ୍ଜ। ଆମ ବାପା ଦିଲ୍ଲୀରେ ରହିଛନ୍ତି ଆଉ ସେ ଆ ପରେ ରିସର୍ଚ୍ଚ କରୁଛନ୍ତି। ଆ ପୂର୍ବରୁ ବି ଦୁଇଟା ବହି ଲେଖିଛନ୍ତି ବାପା। 1994ରେ ଯେତେବେଳେ ବାପା ନିଜ ସିକ୍ସଟିଜ୍ରେ ଥିଲେ, ସିଏ ଗୋଟେ ବହି ଷ୍ଟାର୍ଟ କଲେ, ଓଡ଼ିଆ ଚରିତ କୋଷ। ପଛ 5000 ବର୍ଷରେ ଯେତେ ବି ପ୍ରମିନେଣ୍ଟ ଓଡ଼ିଆସ୍ ଅଛନ୍ତି, ସମସ୍ତଙ୍କ ବିଷୟରେ ସେ ଗୋଟେ ଗୋଟେ ପ୍ୟାରାଗ୍ରାଫ ଲେଖିଛନ୍ତି। ଏମିତିଆ ବହି ଆଜି ଯାଏ କେବେ କେହି ଲେଖିନାହିଁ। ମାନେ ତାଙ୍କୁ ଏ 10-15 ବର୍ଷ ଲାଗିଲା ରିସର୍ଚ୍ଚ କରିବାକୁ, ଆଉ ଚାରିଟା ଭଲ୍ୟୁମ୍ରେ ଅଛି ଏଇଟା। ମାନେ ଅଲମୋଷ୍ଟ 5000 ଇୟର୍ସରେ ସବୁ ପ୍ରମିନେଣ୍ଟ ଓଡ଼ିଆଜର କଭରେଜ୍ ଅଛି। ଆଉ ତା'ର ଯେଉଁ ଇନ୍ଆକ୍ୟୁରେସିଜ୍ ଅଛି ବହୁତ ହି କମ୍। ମାନେ ବହୁତ ଗୁଡ଼ିଏ ଲୋକ ୟୁଏସ୍ରେ ରହନ୍ତି, ତାଙ୍କୁ ଜଣା ହିଁ ନାହିଁ କି ତାଙ୍କର ଗ୍ରାଣ୍ଡଫାଦର କ'ଣ ଥିଲେ, ଗ୍ରେଟ୍ ଗ୍ରାଣ୍ଡଫାଦର କ'ଣ ଥିଲେ। ତ ତାଙ୍କୁ ବହୁତ ଖୁସି ହୁଏ ଯେ ବାପାଙ୍କ ବହି ଦେଖନ୍ତି ଆଉ ତାଙ୍କୁ ଜଣାପଡ଼େ କି ଆମର ଯେଉଁ ଫୋର୍ ଫାଦର ଥିଲେ ସେ ଇଏ ଇଏ କାମ କରୁଥିଲେ। ଏ ବହିର କିଛି କମର୍ସିଆଲ ଭ୍ୟାଲ୍ୟୁ ନାହିଁ, କିନ୍ତୁ ଦେଖିବାକୁ ଗଲେ କି ତା'ର ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ ବହୁତ ବେଶୀ ଅଛି, କାହିଁକିନା ତୁମକୁ ନିଜ ରୁଟ୍ସ କେବେ କେବେ ଭୁଲିବା କଥା ନୁହେଁ। ତ ଇଏ ଆମକୁ ନିଜ ରୁଟ୍ସକୁ ଇଏ ପୁରା ଜଡ଼ିକି ରଖିଥାଏ ପୁରା। ମାନେ ଆମକୁ ଜଣାଅଛି ଆମ ଆଗ ଜେନେରେସନ୍ କ'ଣ ଥିଲା, ସେ କ'ଣ ବଡ଼ ବଡ଼ କାମ କରିଥିଲେ। ତାପରେ ଆମ ବାପା ଆଉ ଗୋଟେ ବହି ଲେଖିଛନ୍ତି, ପତ୍ର ପତ୍ରିକା ପରିଚୟ। 1826ରୁ 2006 ଯାଏ ଏତେ ବଡ଼ ପିରିୟଡ଼ରେ ଓଡ଼ିଶାରେ ଯେତେ ବି ଓଡ଼ିଆ ପିରିୟଡ଼ିକାଲ୍ସ ପବ୍ଲିଶ ହେଇଛି ଆଉ ଇଂଲିଶ ପିରିୟଡ଼ିକାଲ୍ସ ପବ୍ଲିଶ ହେଇଛି, ବାପା ସମସ୍ତଙ୍କୁ ଗୋଟେ ବିବ୍ଲିଓଗ୍ରାଫି ବନେଇକି କ୍ରୋନିକାଲ୍ କରିଛନ୍ତି ବହିରେ, କାହିଁକିନା ସେଇଟା ପୁରା ହଜିଯାଇଛି। ତାପରେ ବାପା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି ବି ଲେଖିଲେ 2015ରେ କି ଏଇଟା ହେଉଛି ସବୁ ଆପଣଙ୍କ ଯେତେ କ୍ୟାଟଲଗିଂ, ଯେତେ ବି ପିରିୟଡ଼ିକାଲ୍ସ ଅଛି, ଆଉ ଏଇଟା ଓଡ଼ିଶାରେ ଏ ଏ ଜାଗାରେ ଅଛି। ଆମ ବାପା ଏ ଏଜ୍ରେ ବି ଟେକ୍ନୋଲୋଜିରେ ରିସର୍ଚ୍ଚ କଲେ ଆଉ ସେ ଲେଟର୍ ଲେଖିଲେ କି ତମେ ୟାକୁ ମାଇକ୍ରୋ ଫିଲ୍ମିଂ କରିବ ତାକି ପ୍ରିଜର୍ଭ କରିପାରିବ। ସେ ଅଲଗା କଥା କି ଗଭର୍ଣ୍ଣମେଣ୍ଟରୁ କିଛି ରିପ୍ଲାଏ ଆସିଲା ନାହିଁ, କିନ୍ତୁ ସେ ଗୋଟାଏ ଆଟେମ୍ପ୍ଟ କରିଛନ୍ତି କି ଆଟଲିଷ୍ଟ ଗୋଟାଏ ବହିରେ ପୁରା ଡିଟେଲ୍ସ ଅଛି କି 100 ବର୍ଷର ଯେତେ ବି ପିରିୟଡ଼ିକାଲ୍ସ ଓଡ଼ିଆରେ ଅଛି, ସେଇଟା ଏ ଏ ନାଁ ଆଉ ସେ ଏ ଏ ଜାଗାରେ ରଖାହେଇଛି। ଆଉ ଏଇଟା ହେଉଛି ତାଙ୍କର ଥର୍ଡ଼ ବହି ସ୍କ୍ରିପ୍ଟ ଉପରେ। ତ ଆପଣ ଦେଖନ୍ତୁ, ମୂଳରୁ ନେଇକି ଏଇଖିନ ଯାଏ ପଛ 30 ବର୍ଷରୁ ମାନେ ଓଡ଼ିଆ ଲିଟରେଚର୍, ସ୍କ୍ରିପ୍ଟ ଆଉ ତା ଉପରେ ହିଁ ରିସର୍ଚ୍ଚ କରିକି ଏମିତି ଗୋଟେ ବହି ବାପା ମାନେ ବାହାର କରିଛନ୍ତି, ଯେଉଁ ଫ୍ୟୁଚର୍ ଜେନେରେସନ୍ ପାଇଁ ବହୁତ ବଢ଼ିଆ ରେଫରେନ୍ସ ରହିବ, ଫ୍ୟୁଚର୍ ଜେନେରେସନ୍, କରେଣ୍ଟ ଜେନେରେସନ୍ ପାଇଁ।